ହ୍ୟାଲୋ ଫ୍ୟୁଚର୍ ଅଫିସର୍ସ, ମୁଁ ଶତରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟିଟିଭ୍ ଏକାଡେମୀକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜବ୍ ଓରିଏଣ୍ଟେଡ୍ କମ୍ପିଟିଟିଭ୍ ଏକ୍ଜାମ୍ସମାନଙ୍କ ପାଇଁ ଆମେ ଓଡ଼ିଆ ବ୍ୟାକରଣ ପଢ଼ୁଥିଲେ। 21 ନମ୍ବର ଲେକ୍ଚରରେ ଆଜି ଆମେ 15 ନମ୍ବର ଚାପ୍ଟରକୁ କଣ୍ଟିନ୍ୟୁ କରିବା, ବିଭକ୍ତି। ତ ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମା ବିଭକ୍ତି। ତ ବିଭକ୍ତି ଅଛି ସମୁଦାୟ 7ଟି, ଯଥା ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ ବିଭକ୍ତି। ଆମେ ସେସବୁ ବିଷୟରେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ସେଗୁଡ଼ିକର ଆକୃତି କେମିତି ଏକ ବଚନରେ ଆଉ ବହୁ ବଚନରେ ପରିବର୍ତ୍ତନ ହେଉଛି। ଗୋଟିଏ ବିଶେଷ୍ୟ ବାଳକର ଉଦାହରଣ ନେଇ ଦେଖିଥିଲେ, ଗୋଟିଏ ସର୍ବନାମ ମୁଁର ଉଦାହରଣ ନେଇ ଦେଖିଥିଲେ। ତ ଆଜି ଆମେ ପ୍ରଥମା ବିଭକ୍ତି ବିଷୟରେ ବିଶଦ ଭାବରେ ଆଲୋଚନା କରିବାକୁ ଯାଉଛେ। ପ୍ରଥମ ବିଭକ୍ତି କେଉଁ ଜାଗାରେ ବ୍ୟବହାର ହୁଏ, କେଉଁ କେଉଁ କେସ୍ରେ ବ୍ୟବହାର ହୁଏ, କାହା ପାଖରେ ପ୍ରଥମ ବିଭକ୍ତି ହୁଏ, ପ୍ରତ୍ୟେକ କଥା ଆମେ ଆଲୋଚନା କରିବା। ଆମେ ଆଜି ପଢ଼ିବା ପ୍ରଥମ ବିଭକ୍ତିର ବ୍ୟବହାର। ତ ପିଲାମାନେ, ପ୍ରଥମ ବିଭକ୍ତି ମୁଖ୍ୟତଃ 7ଟି ଜାଗାରେ ବ୍ୟବହାର କରାଯାଏ। କ'ଣ କହିଲି? ପ୍ରଥମ ବିଭକ୍ତି ମୁଖ୍ୟତଃ 7ଟି ଜାଗାରେ ବ୍ୟବହାର କରାଯାଏ। ଏକରେ କର୍ତ୍ତାକାରକରେ, କର୍ତ୍ତାକାରକରେ ପ୍ରଥମ ବିଭକ୍ତି ହେବ। ଦୁଇରେ କର୍ମବାଚ୍ୟ, କର୍ମବାଚ୍ୟରେ କର୍ମଠାରେ, କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି। କର୍ମବାଚ୍ୟ କ'ଣ ଆଗକୁ ଆମେ ଆଲୋଚନା କରିବାକୁ ଯାଉଛେ। ତିନିରେ ସମ୍ବୋଧନରେ, ସମ୍ବୋଧନରେ ପ୍ରଥମା। ଚାରିରେ ଅବ୍ୟୟ ଯୋଗେ ପ୍ରଥମା। ପାଞ୍ଚରେ ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା। ଛଅରେ ଅଭିଧେୟ ମାତ୍ରେ ପ୍ରଥମା। ବିଲକୁଲ ଟେନସନ୍ ନିଅନ୍ତୁନି, ଆମେ ପ୍ରତ୍ୟେକ ଜିନିଷକୁ ପଢ଼ିବା ଧୀରେ ଧୀରେ। ସାତରେ ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ଏଇ 7ଟି ଜିନିଷକୁ ଟିକେ ଦେଖି ନିଅନ୍ତୁ ଭଲ ଭାବରେ। ପ୍ରଥମ ବିଭକ୍ତି ଆମର କେଉଁଠି କେଉଁଠି ଲାଗେ? ପ୍ରଥମ କଥା, ଯେଉଁଠି ଆମର କର୍ତ୍ତାକାରକ ବା କର୍ତ୍ତୃକାରକ ଯେଉଁଠି ଥାଏ, ସେଇଠି ଆମର ପ୍ରଥମ ବିଭକ୍ତି ହୁଏ। କର୍ତ୍ତାକାରକ କ'ଣ ଆମେ ପଢ଼ିଛେ ଆଗରୁ। କର୍ତ୍ତାକାରକ ଯେଉଁଠି ଥାଏ ସେଇଠି ଆମର ହୁଏ ପ୍ରଥମ ବିଭକ୍ତି। ତାପରେ କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି ହୁଏ। ଏଇଟା କ'ଣ ଟିକେ ଅବୁଝା ରହିଥିବ ତୁମମାନଙ୍କର, ଧୀରେ ଧୀରେ ଆମେ ପଢ଼ିବା ଏଇ ଗୋଟିକ। ତାପରେ ତିନିରେ ସମ୍ବୋଧନ ଯେଉଁଠି ଅଛି, ଯେଉଁଠି ଆମର ସମ୍ବୋଧନ ପଦ ଅଛି, ସମ୍ବୋଧନରେ ପ୍ରଥମା। ସମ୍ବୋଧନ ପଦରେ କେମିତି ପ୍ରଥମା ସମସ୍ତେ ବୁଝିପାରିବେ, ଆମେ ଆଉ ପୂର୍ବରୁ ସମ୍ବୋଧନ ପଢ଼ି ସାରିଛେ। ଅବ୍ୟୟ ଯୋଗେ ପ୍ରଥମା, ଏଇଟା ବି କେମିତି କ'ଣ ହେଉଛି ଦେଖିବା। ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା। ପ୍ରୟୋଜକ କ'ଣ ମନେ ପକାଇ ଦେଉଛି। ଯେତେବେଳେ ଗୋଟିଏ କେହି ଜଣେ ନିଜେ ସେ କାମଟିକୁ କରୁନଥିବ, କର୍ତ୍ତା ହିଁ ତ ପ୍ରତ୍ୟେକ କ୍ଷେତ୍ରରେ କାମଟିକୁ ନିଜେ କରେ, କିନ୍ତୁ ବାକ୍ୟରେ ସେଇ ଲୋକଟି କାମଟି ନିଜେ କରୁନଥିବ, କିନ୍ତୁ ଆଉ କାହା ଦ୍ୱାରା କରାଉଥିବ, ଆଉ କାହା ଦ୍ୱାରା କରାଉଥିବ। ଯଦି ଆମେ କର୍ତ୍ତାର ଅର୍ଥ ଯିଏ କରୁଥିବ ତାକୁ କେବଳ କର୍ତ୍ତା ବୋଲି ଭାବି ନେବା, ତେବେ ଅସୁବିଧା ହେଇଯିବ। ଆମେ ଯିଏ କରାଉଛି ସିଏ ମଧ୍ୟ ବାକ୍ୟରେ କର୍ତ୍ତା, କାଳେ କାହାର ବୁଝିବାରେ ଅସୁବିଧା ହେବ, ସେଥିପାଇଁ ଏ ଗୋଟିକୁ ସେ ଆଉ ଗୋଟେ କାଟାଗୋରୀ କରିଦେଲା, ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା। ପ୍ରୟୋଜକ କର୍ତ୍ତା ମଧ୍ୟ ଗୋଟିଏ କର୍ତ୍ତା, ତଥାପି ଆପଣ ଟିକେ ମନେ ରଖିବେ, ଯେତେବେଳେ ସେଇ କର୍ତ୍ତା କାମଟିକୁ ନିଜେ କରୁନାହିଁ, ଅନ୍ୟ ଦ୍ୱାରା କରାଉଛି, ତେବେ ମଧ୍ୟ ତା ପାଖରେ ପ୍ରଥମ ବିଭକ୍ତିର ପ୍ରୟୋଗ ହେବ। ଠିକ୍ ଅଛି। ଅଭିଧେୟ ମାତ୍ର ପ୍ରଥମା। ଅଭିଧେୟ ଶବ୍ଦଟି ନୂଆ ଶୁଣୁଥିବେ ସମସ୍ତେ। ଏଗୁଡ଼ିକ କ'ଣ ଆମେ ଦେଖିବା। ତାପରେ ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ସଂଖ୍ୟାବାଚକ ଶବ୍ଦରେ ଆମର କେମିତି ପ୍ରଥମ ବିଭକ୍ତି ହେଉଛି, ସେ କଥା ମଧ୍ୟ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ପ୍ରଥମେ ଆମର କ'ଣ ନା କର୍ତ୍ତା କାରକରେ ପ୍ରଥମା ବିଭକ୍ତି। କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ତ କର୍ତ୍ତା କାରକ ଆମେ କାହାକୁ କହିବା? ବାକ୍ୟରେ କ୍ରିୟାଟିକୁ ଯିଏ ସମ୍ପାଦନ କରୁଥାଏ ତାକୁ ଆମେ କର୍ତ୍ତା ବୋଲି କହୁ। କର୍ତ୍ତା କହିଲେ କ'ଣ ଟିକେ ମନେ ପକାଇ ଦିଅନ୍ତୁ। ବାକ୍ୟରେ ଯିଏ କ୍ରିୟା ସମ୍ପାଦନ କରୁଥାଏ ସେ ହେଉଛି କର୍ତ୍ତା। ବୁଝିପାରୁଛନ୍ତି? ଉଦାହରଣ ସ୍ୱରୂପ ରାମ ରୁଟି ଖାଇଲା। ତ ଏଇ ଜାଗାରେ ଦେଖନ୍ତୁ, ଏଇ ଖାଇଲା ହେଉଛି ଗୋଟିଏ କ୍ରିୟାପଦ। ତେବେ ଏଇ ଖାଇବା କ୍ରିୟାଟିକୁ ଯିଏ ସମ୍ପାଦନ କରୁଛି ସେ ହେଇଯିବ ଆମର କର୍ତ୍ତା। ଖାଇବା କାମଟିକୁ କରୁଛି କିଏ ନା ରାମ। ତ ରାମ ହେଇଗଲା ଏଠି କର୍ତ୍ତା। ଇଏ ଯେଉଁ ରାମଟି ଯେଉଁ କାରକରେ ରହୁଛି ତାକୁ କ'ଣ କହୁଛେ? କର୍ତ୍ତା କାରକ। କର୍ତ୍ତା କାରକ। ତେବେ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ବୁଝିପାରୁଛନ୍ତି? କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ତାମାନେ ଏଇ ବାକ୍ୟରେ ରାମଟା ଯଦି ଆମର କର୍ତ୍ତା କାରକ ହେଲା, ରାମ ପାଖରେ କେଉଁ ବିଭକ୍ତି ହେଇଛି? ପ୍ରଥମ ବିଭକ୍ତି ହୋଇଛି। ପ୍ରଥମା ବିଭକ୍ତି। ବୁଝିପାରିଛନ୍ତି? ଯେକୌଣସି ବାକ୍ୟରେ ଯିଏ ବି କର୍ତ୍ତାକାରକ ହେଉନା କାହିଁକି ତା ପାଖରେ ପ୍ରଥମ ବିଭକ୍ତି ହୁଏ। ଯଥା ସୀତାଂଶୁ ସଙ୍ଗୀତ ଶୁଣୁଛି। ସୀତାଂଶୁ ସଙ୍ଗୀତ ଶୁଣୁଛି। ଶୁଣୁଛି ଏଇଟା ହେଉଛି କ୍ରିୟା। କ୍ରିୟାଟିକୁ କରୁଛି କିଏ? ସୀତାଂଶୁ। ସୀତାଂଶୁ ହେଉଛି କର୍ତ୍ତାକାରକ। ତେବେ ସୀତାଂଶୁ ପାଖରେ ଆମର କେଉଁ ବିଭକ୍ତି ହୋଇଛି? ପ୍ରଥମ ବିଭକ୍ତି ହୋଇଛି। ବୁଝିପାରିଛନ୍ତି? କବି କବିତା ଲେଖନ୍ତି। କବି କବିତା ଲେଖନ୍ତି। କବି ହେଲେ କର୍ତ୍ତାକାରକ। କର୍ତ୍ତାକାରକ ମାନେ କେଉଁ ବିଭକ୍ତି? ପ୍ରଥମା ବିଭକ୍ତି। ବୁଝିପାରିଛନ୍ତି ସମସ୍ତେ? କେଉଁଠି କେଉଁଠି ପ୍ରଥମା ବିଭକ୍ତି ହୋଇଛି ନା ଏଇ ଜାଗାରେ ଆମର କର୍ତ୍ତା ଯେହେତୁ ହେଉଛନ୍ତି ସୀତାଂଶୁ ଆଉ କବି, ଏଇ ଦୁଇ ଜଣଙ୍କ ପାଖରେ ପ୍ରଥମ ବିଭକ୍ତି ହୋଇଛି। କ୍ଲିଅର? ଠିକ୍ ଅଛି। ତ ଦ୍ୱିତୀୟରେ ଆମେ ଦେଖିଲେ କ'ଣ ନା କର୍ମ ବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହେବ। କର୍ମ ବାଚ୍ୟରେ କର୍ମଠାରେ, କର୍ମ ବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି ହୁଏ। ତେବେ ବାଚ୍ୟ କ'ଣ? ବାଚ୍ୟ କହିଲେ ଆମେ କ'ଣ ବୁଝିବା? ଗୋଟେ କଥା କହିବାର ଶୈଳୀକୁ ଆମେ କହୁଛେ କେଉଁ ବାଚ୍ୟରେ ଅଛି ବୋଲି। ବୁଝିପାରିଛନ୍ତି? ଗୋଟେ କଥାକୁ ଆମେ କେଉଁ ଶୈଳୀରେ କହୁଛେ। ଉଦାହରଣ ସ୍ୱରୂପ, ମୁଁ କବିତା ଲେଖେ। ମୁଁ କବିତା ଲେଖେ। ମୁଁ କବିତା ଲେଖେ କହିବାର ଅର୍ଥ ଯାହା, କବିତା ମୋ ଦ୍ୱାରା ଲେଖା ହୁଏ କହିବାର ଅର୍ଥ ମଧ୍ୟ ସେଇଆ।
ମୁଁ ଘର ଝାଡ଼ୁ କରେ କହିବାର ଅର୍ଥ ଯାହା, ଘର ମୋ ଦ୍ୱାରା ଝାଡ଼ୁ ମରା ହୁଏ। ଦେଖିଲେ, ମାନେ ସମାନ କଥା, କିନ୍ତୁ ଆମେ ତାକୁ କେଉଁ ଭଳି ଢଙ୍ଗରେ ତାକୁ ଆମେ ଉପସ୍ଥାପନ କରୁଛେ। ରାମ ମିଠା ଖାଇଲା କହିବାର ଅର୍ଥ ଯାହା, ମିଠା ରାମ ଦ୍ୱାରା ଖିଆଗଲା କହିବାର ଅର୍ଥ ମଧ୍ୟ ସେଇଆ। ମୁଁ କବିତା ଲେଖେ କହିବାର ଅର୍ଥ ଯାହା, କବିତା ମୋ ଦ୍ୱାରା ଲେଖା ହୁଏ କହିବାର ଅର୍ଥ ସେଇଆ। ମୁଁ ଘର ଝାଡ଼ୁ କରେ କହିବା ଯାହା, ଘର ମୋ ଦ୍ୱାରା ଝାଡ଼ୁ କରାଯାଏ କହିବା ସେଇଆ। ରାମ ମିଠା ଖାଇଲା କହିବା ଯାହା, ମିଠା ରାମ ଦ୍ୱାରା ଖିଆଗଲା କହିବା ସେଇଆ। ତେବେ ଏଇ ଜାଗାରେ ଆମର ଫରକଟା କ'ଣ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଦୁଇଟା ଯାକ କେସ୍ରେ ଆମର ପାର୍ଥକ୍ୟ କ'ଣ ରହୁଛି? ପ୍ରଥମ କେସ୍ ଦେଖନ୍ତୁ, କ୍ରିୟା କିଏ? ଆମେ ପ୍ରଥମେ ଯଦି କ୍ରିୟାଟାକୁ ଧରିବା, ତାପରେ ଆମେ ସବୁ କଥା ଧୀରେ ଧୀରେ ବୁଝିଯିବା। କ୍ରିୟାଟାକୁ ଆମେ ପ୍ରଥମେ ଚିହ୍ନିବାକୁ ପଡ଼ିବ। ମୁଁ କବିତା ଲେଖେ, କାମଟି କ'ଣ ହେଉଛି? କବିତା ଲେଖିବାର କାମ ହେଉଛି। ଲେଖେ ହେଉଛି କ'ଣ ମୋର ନା କ୍ରିୟାପଦ। ଦ୍ୱିତୀୟରେ କବିତା ମୋ ଦ୍ୱାରା ଲେଖା ହୁଏ, ଏଠି କ୍ରିୟାପଦ ହେଲା କ'ଣ ନା ଲେଖା ହୁଏ ହେଇଗଲା କ୍ରିୟାପଦ। ତେବେ ମୁଁ କର୍ତ୍ତା କାହାକୁ କହିବି? କ୍ରିୟାଟିକୁ ଯିଏ କରୁଛି ସିଏ ହେଉଛି କର୍ତ୍ତା। କ୍ରିୟାଟିକୁ ଯିଏ କରୁଛି ବା ଯିଏ କ୍ରିୟାଟିକୁ ସମ୍ପାଦନ କରୁଛି ସିଏ ହେଉଛି କର୍ତ୍ତା। ଲେଖେ ହେଉଛି କ୍ରିୟା। ଲେଖେ ମାନେ କିଏ ଲେଖେ? କିଏ ଲେଖେ? ମୁଁ ଲେଖେ। ମୁଁ ଲେଖେ, ମୁଁ ହେଉଛି ତାହେଲେ କ'ଣ ଏଠି ନା କର୍ତ୍ତା। ଦ୍ୱିତୀୟ ବାକ୍ୟକୁ ଆସନ୍ତୁ। କବିତା ମୋ ଦ୍ୱାରା ଲେଖା ହୁଏ, ଏଠି କ୍ରିୟା କ'ଣ? ଲେଖେ କ'ଣ କ୍ରିୟା କି? ଏଠି ଲେଖେ କ୍ରିୟା ନୁହଁ, ଏଠି କ୍ରିୟା ହେଉଛି ଲେଖା ହୁଏ। କିଏ ଲେଖା ହୁଏ? ମୁଁ ଲେଖା ହୁଏ କି? ନା, ମୁଁ ଲେଖା ହୁଏନି। କ'ଣ ଲେଖା ହୁଏ ନା କବିତା ଲେଖା ହୁଏ। ଲେଖା ହୁଏ କିଏ ନା କବିତା। ସେକେଣ୍ଡ ବାକ୍ୟରେ ଆମର କର୍ତ୍ତା ହେଇଗଲା କିଏ ନା କବିତା। କବିତା ହେଇଗଲା କର୍ତ୍ତା। ବୁଝିପାରିଲେ? ଏଇ ଜାଗାରେ ପ୍ରଥମ ବାକ୍ୟରେ ମୁଁ ହେଉଛି କର୍ତ୍ତା। ପ୍ରକୃତରେ ଲେଖିବା କାମଟିକୁ ମୁଁ କରୁଛି। ଲେଖିବା କାମଟିକୁ କରୁଛି କିଏ? ଲେଖିବା କାମଟିକୁ ମୁଁ ହିଁ କରୁଛି ନା। ପ୍ରଥମ ବାକ୍ୟ ସହିତ ଆମର କିଛି ବି ଅସୁବିଧା ନାହିଁ। ଲେଖିବା କାମଟିକୁ ପ୍ରକୃତରେ କରୁଛି କିଏ? ମୁଁ କରୁଛି। ମୁଁ ହେଲି କର୍ତ୍ତା। ଏଥିରେ ଆମର କୌଣସି ବି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ବାକ୍ୟଟିକୁ ଯେତେବେଳେ ଆମେ ଆସିଲେ, ସେଇ ଜାଗାରେ ସେ ସମାନ କଥାକୁ ଆମେ ଟିକେ ବୁଲେଇକି କହିଲେ। ପ୍ରକୃତରେ କବିତାର କ'ଣ ମାନେ କ୍ଷମତା ଅଛି ନିଜେ ନିଜେ ଲେଖି ହେଇଯିବ? ନାଇଁ। କବିତା କ'ଣ ନିଜେ ନିଜେ ଲେଖି ହେଇଯାଏ? ଘର କ'ଣ ନିଜେ ନିଜେ ଝାଡ଼ୁ କରି ହେଇଯାଏ? ମିଠା କ'ଣ ନିଜେ ନିଜେ ଆସିକି ଖିଆ ହେଇଯାଏ? ଖିଆ ହେଇଯାଏନି। ତେବେ ଆମେ ଗୋଟିଏ କଥା କହିବାର ଶୈଳୀକୁ ପରିବର୍ତ୍ତନ କରିବାକୁ ଯାଇ ଯେଉଁଟା ପ୍ରକୃତରେ ହେଉଛି କର୍ମ, ମୂଳ ବାକ୍ୟରେ ଯେଉଁଟା ହେଉଛି କର୍ମ, କର୍ମ କ'ଣ? କର୍ମକାରକରେ ଆପଣମାନେ ପଢ଼ିଛନ୍ତି, ମୁଁ ଅଧିକ ଆଲୋଚନା କରୁନାହିଁ ଏଠି। ପ୍ରକୃତରେ ଯେଉଁଠି ହେଉଛି କର୍ମ, କବିତା ହେଉଛି କର୍ମ। କର୍ମକୁ ଆମେ ଯେତେବେଳେ କର୍ତ୍ତା ରୂପରେ ଉପସ୍ଥାପନ କରୁଛେ, କର୍ମକୁ, ଏଇ ଯେଉଁ କର୍ମଟି ରହିଲା, ଏଇ କର୍ମଟାକୁ ଆମେ ଯେତେବେଳେ ଆସିକି କର୍ତ୍ତାର ରୂପ ଦେଉଛେ, ତାପରେ ଯେଉଁ ବାକ୍ୟଟି ଆମର ତିଆରି ହେଉଛି, ସେ ବାକ୍ୟଟିକୁ ଆମେ କହୁଛେ କ'ଣ ନା ଏ ବାକ୍ୟଟି ଅଛି ଆମର କର୍ମବାଚ୍ୟରେ। ଏ ବାକ୍ୟଟି ଆମର କ'ଣ ନା କର୍ମବାଚ୍ୟ। କର୍ମବାଚ୍ୟ, ଯେଉଁଠି କର୍ମଟି କର୍ତ୍ତା ଭାବରେ ବ୍ୟବହୃତ ହେଉଛି, ସେଇ ବାକ୍ୟକୁ ଆମେ କହୁଛେ କର୍ମବାଚ୍ୟ। ବୁଝିପାରିଛନ୍ତି? ତେବେ ପ୍ରଥମ ବାକ୍ୟରେ ଏଇ କର୍ତ୍ତାବାଚ୍ୟ ବା ପ୍ରଥମ ବାକ୍ୟରେ କର୍ତ୍ତାକୁ ଯେଉଁଭଳି ଭାବରେ ଟ୍ରିଟ୍ କରାଯିବ, କର୍ତ୍ତା ପାଇଁ ଯେଉଁ ଯେଉଁ ନିୟମ ଲାଗୁ ହେବ, କର୍ମବାଚ୍ୟରେ କର୍ମ ପାଇଁ ମଧ୍ୟ ସେଇ ସେଇ ନିୟମ ଲାଗୁ ହେବ। ବୁଝିପାରିଛନ୍ତି? ପ୍ରକୃତରେ କର୍ମ କିଏ? କବିତା ହେଉଛି କର୍ମ। କିନ୍ତୁ ଏ କର୍ମବାଚ୍ୟରେ କର୍ମଟି କର୍ତ୍ତାର ପାୱାର ପାଇଯାଉଛି। ବୁଝିପାରିଲେ ନା କିଛି ଡାଉଟ୍ ଅଛି? ତ ଆମେ କ'ଣ କହିଲେ? କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହୁଏ। ପ୍ରଥମ ବିଭକ୍ତି ହେଇଛି ନା ନାହିଁ ଦେଖନ୍ତୁ। କବିତା, କବିତା ହେଉଛି ପ୍ରଥମ ବିଭକ୍ତି। କବିତାକୁ ଦ୍ୱିତୀୟ ବିଭକ୍ତି, କବିତା ଦ୍ୱାରା ତୃତୀୟ ବିଭକ୍ତି, କବିତା ପାଇଁ ଚତୁର୍ଥ ବିଭକ୍ତି। ବିଭକ୍ତି ଗୁଡ଼ିକ କ'ଣ କ'ଣ ଆପଣମାନେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ତେବେ ଏଇ କବିତା ପାଖରେ କ'ଣ ହେଲା ନା ପ୍ରଥମ ବିଭକ୍ତି ବ୍ୟବହୃତ ହୋଇଛି। ଠିକ୍ ଅଛି। ଦ୍ୱିତୀୟ ଉଦାହରଣ ଦେଖନ୍ତୁ। ମୁଁ ଘର ଝାଡ଼ୁ କରେ। ମୁଁ ଘର ଝାଡ଼ୁ କରେ। ଝାଡ଼ୁ କରେ ହେଲା ଆମର କ୍ରିୟା। ଝାଡ଼ୁ କରିବା କାମଟିକୁ କିଏ କରୁଛି? ମୁଁ କରୁଛି। ମୁଁ କରୁଛି, ମୁଁ ହେଲା କର୍ତ୍ତା। ଏଇ ବାକ୍ୟରେ ଆମର କିଛି ବି ଅସୁବିଧା ନାହିଁ। ତାକୁ ଆମେ ବୁଲେଇକି କହିଲେ କେମିତି ନା ଘର ମୋ ଦ୍ୱାରା ଝାଡ଼ୁ କରାହୁଏ। ଝାଡ଼ୁ କରାହୁଏ, ଝାଡ଼ୁ କରାହୁଏ ମାନେ କିଏ ଝାଡ଼ୁ କରାହୁଏ ନା ଘର ଝାଡ଼ୁ କରାହୁଏ। ଘର ହେଇଗଲା କର୍ତ୍ତା। ଘରକୁ ଆମେ କର୍ତ୍ତା ଭଳି ଟ୍ରିଟ୍ କରୁଛେ। କାହିଁକି? କାହିଁକି ନା ଏ ବାକ୍ୟଟି ହେଉଛି କର୍ମବାଚ୍ୟ। ଏ ବାକ୍ୟଟି ହେଉଛି କର୍ମବାଚ୍ୟ। କର୍ମବାଚ୍ୟରେ କର୍ମ ଯିଏ ତା ପାଖରେ ହେଉଛି ପ୍ରଥମ ବିଭକ୍ତି। ଯେହେତୁ ଘର ହେଉଛି ମୋର କର୍ମ, ଘର ପାଖରେ ହେଲା ପ୍ରଥମା ବିଭକ୍ତି। ବାବୁ ଟିକେ ଠିକ୍ ଅଛି। ତ ଆମର ତୃତୀୟ ଏକ୍ଜାମ୍ପଲକୁ ଦେଖନ୍ତୁ। ରାମ ମିଠା ଖାଇଲା, ମିଠା ରାମ ଦ୍ୱାରା ଖିଆଗଲା। ରାମ ମିଠା ଖାଇଲା ଏଇ ବାକ୍ୟଟି ବିଷୟରେ ଆଲୋଚନା କରୁନାହିଁ। ମିଠା ରାମ ଦ୍ୱାରା ଖିଆଗଲା। ଖିଆଗଲା, ଖିଆଗଲା କ'ଣ? ଖିଆଗଲା ହେଉଛି କ୍ରିୟା। କିଏ ଖିଆଗଲା? ମିଠା ଖିଆଗଲା। ମିଠା କର୍ମ ହୋଇଥିବା ସତ୍ତ୍ୱେ, ମିଠା ପ୍ରକୃତରେ ଗୋଟିଏ କର୍ମ ହୋଇଥିବା ସତ୍ତ୍ୱେ, ଏଇଠି ଯେହେତୁ ଗୋଟିଏ କର୍ମ ବାଚ୍ୟରେ ଥିବା ବାକ୍ୟ, ମିଠା କର୍ତ୍ତାର ପାୱାର ପାଇଗଲା। ମିଠା ହେଇଗଲା କ'ଣ ନା କର୍ତ୍ତା। କର୍ତ୍ତା ପାଖରେ ତ ଏମିତିରେ ବି ଆମେ ଜାଣିଛେ କର୍ତ୍ତା ପାଖରେ ହୁଏ କ'ଣ? ପ୍ରଥମ ବିଭକ୍ତି ହୁଏ। ତେଣୁକରି କର୍ମବାଚ୍ୟରେ କର୍ମ ହେଉଛି ମିଠା, କର୍ମ ପାଖରେ ହେଲା ପ୍ରଥମ ବିଭକ୍ତି। ଆଉ ଥରେ କ୍ଲିୟର କରିଦେଉଛି। କବିତା ମୋ ଦ୍ୱାରା ଲେଖା ହୁଏ। କବିତା ହେଉଛି କର୍ମ। ଏଇଠି କର୍ମବାଚ୍ୟ ହେଇଥିବାରୁ କବିତା ହେଲା ପ୍ରଥମ ବିଭକ୍ତିରେ। ଘର ମୋ ଦ୍ୱାରା ଝାଡ଼ୁ କରାହୁଏ। ଝାଡ଼ୁ କରାହୁଏ ହେଉଛି କ୍ରିୟା। କର୍ମ କିଏ ନା ଘର। କର୍ମ ପାଇଗଲା କର୍ତ୍ତାର ପାୱାର, ତା ପାଖରେ ହେଇଗଲା ପ୍ରଥମ ବିଭକ୍ତି। ତୃତୀୟ ଏକ୍ଜାମ୍ପଲରେ ମିଠା ପାଖରେ ହେଇଗଲା ପ୍ରଥମ ବିଭକ୍ତି। ଠିକ୍ ଅଛି। ତୃତୀୟଟି ଦେଖନ୍ତୁ, ସମ୍ବୋଧନରେ ପ୍ରଥମା। ସମ୍ବୋଧନରେ ପ୍ରଥମା। ଯେତେବେଳେ ଆମେ କାହାକୁ ଡାକୁଛେ ବା ସମ୍ବୋଧନ କରୁଛେ, ଯେଉଁ ନାଁ ଧରିକି ଡାକୁଛେ ତାରି ପାଖରେ ପ୍ରଥମ ବିଭକ୍ତି ଲାଗିବ। କେତୋଟି ଉଦାହରଣ ନେଇ ଦେଖିବା। ଯଥା ପ୍ରଭୁ ମୋର ଗୁହାରି ଶୁଣନ୍ତୁ। ପ୍ରଭୁ ମୋର ଗୁହାରି ଶୁଣନ୍ତୁ। ଦେଖନ୍ତୁ, ପ୍ରଭୁ ଏଇ ଯେଉଁ ପଦଟି ରହିଲା, ଏଇଠାରେ କର୍ତ୍ତା ନୁହେଁ, ଏଇଠି କର୍ତ୍ତା ନୁହେଁ। ତେବେ କ'ଣ ନା ଏଇଟା ହେଉଛି ଗୋଟିଏ ସମ୍ବୋଧନ ପଦ। ଠିକ୍ ଅଛି, ଏଇଠି ହେଉଛି ସମ୍ବୋଧନ ପଦ। ତେବେ ଏଇ ବାକ୍ୟରେ କର୍ତ୍ତା କ'ଣ ନା ଆପଣ। ମୋର ଗୁହାରି ଶୁଣନ୍ତୁ ଅର୍ଥ କ'ଣ? ଆପଣ ପଦଟି ଉହ୍ୟ ଅଛି, ଲୁଚିକି ଅଛି। ଏଠି କର୍ତ୍ତା କିଏ? ଆପଣ ହେଉଛି କର୍ତ୍ତା। ତେବେ ଏଇ ଯେଉଁ ପ୍ରଭୁ ରହିଲା, ପ୍ରଭୁ କ'ଣ? ପ୍ରଭୁ ହେଉଛି ସମ୍ବୋଧନ ପଦ। ତେବେ ସମ୍ବୋଧନ ପଦ ପାଖରେ ଆମର କେଉଁ ବିଭକ୍ତି ଲାଗୁଛି ନା ସମ୍ବୋଧନ ପଦ ପାଖରେ ଆମର ପ୍ରଥମା ବିଭକ୍ତି ହେଉଛି। ବୁଝିପାରିଛନ୍ତି? ସେମିତି ଯେତେ ବି ଆମର ସମ୍ବୋଧନ ପଦ ରହିଛି, ଯଥା ରମେଶ ଏଠିକି ଆସ। ଏଇ ବାକ୍ୟରେ ଆସ ହେଉଛି କ୍ରିୟା, ବୁଝିହେଇଛି? ଏଠିକି ଆସ ଅର୍ଥ କାହାକୁ କୁହାହେଇଛି, ମାନେ କର୍ତ୍ତା କିଏ? ଉହ୍ୟ ଅଛି ତୁମେ, ତୁମେଟା ଲୁଚିକି ରହିଛି। ଏଠିକି ଆସ କହିବାର ଅର୍ଥ କ'ଣ ନା ତୁମେ ଏଠିକି ଆସ। ତେବେ ଯେଉଁ ରମେଶ ରହିଲା, ଏ ରମେଶଟା କ'ଣ ନା ରମେଶଟା ହେଉଛି ଏଇଠି ଆମର ସମ୍ବୋଧନ ପଦ। ଠିକ୍ ଯେମିତି ପ୍ରଭୁ ଥିଲା ସମ୍ବୋଧନ ପଦ, ଏଇଠି ରମେଶ ହେଉଛି ସମ୍ବୋଧନ ପଦ। ସମ୍ବୋଧନ ପଦ ପାଖରେ କେଉଁ ବିଭକ୍ତି ହେଇଛି ଆମର ନା ପ୍ରଥମ ବିଭକ୍ତି ହୋଇଛି। କେଉଁ ବିଭକ୍ତି ହୋଇଛି? ପ୍ରଥମା ବିଭକ୍ତି। ଲୋ ସାବି, ତୋ କାନ କ'ଣ ପୋଡ଼ି ଯାଇଛି? ତେବେ ଦେଖନ୍ତୁ, ଏଇଠି ସାବିକୁ ଡକା ହେଉଛି। ସାବିକୁ, ସାବି ରହିଲା ଆମର କ'ଣ ନା ସାବି ହେଲା ଆମର ସମ୍ବୋଧନ ପଦ।
ସମ୍ବୋଧନ ପଦ କିଏ ନା ସାବି। ସାବି ପାଖରେ କେଉଁ ବିଭକ୍ତି ଲାଗିଛି ଆମର? ପ୍ରଥମ ବିଭକ୍ତି ଲାଗିଛି। ବୁଝିପାରୁଛନ୍ତି? ତେବେ ଆମେ ଏପର୍ଯ୍ୟନ୍ତ କ'ଣ କ'ଣ ଦେଖିଲେ? କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି, ସମ୍ବୋଧନରେ ପ୍ରଥମ ବିଭକ୍ତି। ତାପରେ ଦେଖିବା ଅବ୍ୟୟ ଯୋଗେ ପ୍ରଥମା। ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି କେମିତି ହେଉଛି? ଅବ୍ୟୟ ଯୋଗେ ପ୍ରଥମା। ତେବେ ଅବ୍ୟୟ ପଦ ଆମେ କାହାକୁ କହୁଛେ ଟିକେ ମନେ ପକାଇଦେବା। ବାକ୍ୟରେ ଯେଉଁ ପଦ ଗୁଡ଼ିକର କୌଣସି ଭାବରେ ପରିବର୍ତ୍ତନ ହୁଏ ନାହିଁ, କୌଣସି ରୂପରେ କୌଣସି କାଳ ଅନୁସାରେ ତାର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କହିବା ଅବ୍ୟୟ ପଦ। କାଳ, ବଚନ, ଲିଙ୍ଗ, ପୁରୁଷ ଭେଦରେ ଯାହାର କୌଣସି ପରିବର୍ତ୍ତନ ନାହିଁ, ସେଇ ପଦ ଗୁଡ଼ିକ ଆମର ଅବ୍ୟୟ ପଦ। ବୁଝିପାରିଛନ୍ତି? ତେବେ କେଉଁ ଅବ୍ୟୟ ପାଖରେ ପ୍ରଥମେ ବିଭକ୍ତି ହେବ? ଅବ୍ୟୟ ପଦ ତ ଅନେକ ଗୁଡ଼ିଏ ଅଛି, କେଉଁ ଅବ୍ୟୟ ପଦ ପାଖରେ ପ୍ରଥମ ବିଭକ୍ତି ଲାଗୁଛି ଆମେ ସେଇଟା ଟିକେ ଦେଖିବା। ଗୋଟେ ଉଦାହରଣ ଦେଖନ୍ତୁ। ଶିବି ବୋଲି ଜଣେ ଧାର୍ମିକ ରାଜା ଥିଲେ। ଶିବି ବୋଲି ଜଣେ ଧାର୍ମିକ ରାଜା ଥିଲେ। ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ବୁଝିପାରୁଛନ୍ତି? ଶିବି ବୋଲି ଜଣେ ଧାର୍ମିକ ରାଜା ଥିଲେ। ଦେଖନ୍ତୁ, ଏଠି ଅବ୍ୟୟ ପଦ ଆମର କେଉଁଠି ନା ଅବ୍ୟୟ ପଦ ହେଉଛି ବୋଲି। ବୋଲି ହେଉଛି ଏଠି କ'ଣ ଗୋଟିଏ ନା ଅବ୍ୟୟ। ଏଇଠି ମଧ୍ୟ ଅଛି ବୋଲି, ଏଇଠି ମଧ୍ୟ ଗୋଟିଏ ଅବ୍ୟୟ। ତେବେ ଅବ୍ୟୟ ପଦ ତ ଯୋଗ ହେଲା ବାକ୍ୟରେ ଆମେ ବୁଝିପାରିଲେ। ପ୍ରଥମ ବିଭକ୍ତି କେଉଁଠି ହେଲା? ଅବ୍ୟୟ ପଦ ତ ଆମେ ଦେଖିଲେ ଲାଗିଛି ବୋଲି, ପ୍ରଥମ ବିଭକ୍ତି କାହା ପାଖରେ ହେଲା ନା ଯିଏ ବୋଲି, ଯାହା ବୋଲି, ସେଇଟା ହେଉଛି ଆମର ପ୍ରଥମ ବିଭକ୍ତି। ଶିବି ବୋଲି, ଶିବି ବୋଲି ଜଣେ ରାଜା ଥିଲେ। ପ୍ରଥମ ବିଭକ୍ତି ତାହେଲେ କାହା ପାଖରେ ହେବ ନା ଶିବି ପାଖରେ ପ୍ରଥମ ବିଭକ୍ତି ହେବ। ଅଗସ୍ତି ବୋଲି ଜଣେ ଋଷି ଥିଲେ, ଅଗସ୍ତିଙ୍କ ପାଖରେ ହେଲା ପ୍ରଥମ ବିଭକ୍ତି। ଏ ଦୁଇଟି ଯାକ କ'ଣ ହେଲା ଆମର ପ୍ରଥମ ବିଭକ୍ତି। ଏଇଠି ରହିଲା ପ୍ରଥମ ବିଭକ୍ତିରେ, ଏଇଠି ରହିଲା ପ୍ରଥମ ବିଭକ୍ତିରେ। ଆଇନଷ୍ଟାଇନ୍ ବୋଲି ଜଣେ ବୈଜ୍ଞାନିକ ଅଛନ୍ତି। ବୁଝିପାରିଲେ? ବୋଲି ଅବ୍ୟୟ ପଦ ଯେଉଁଠି ଲାଗିବ ସେଇଠି ଆମର ସେଇ ଅବ୍ୟୟ ପଦ ଯୋଗରେ ଆମର ପ୍ରଥମ ବିଭକ୍ତି ହେବ। ତାପରେ ଦେଖିବା ପ୍ରୟୋଜକ କର୍ତ୍ତାଠାରେ ପ୍ରଥମ ବିଭକ୍ତି। ପ୍ରୟୋଜକ କର୍ତ୍ତାଠାରେ ପ୍ରଥମ ବିଭକ୍ତି। ଆମେ କର୍ତ୍ତା କ'ଣ ପଢ଼ିଛେ? ତେବେ ପ୍ରୟୋଜକ କର୍ତ୍ତା ମଧ୍ୟ ଗୋଟେ ପ୍ରକାର କର୍ତ୍ତା। ତେବେ ପ୍ରୟୋଜକ କର୍ତ୍ତା ବୋଲି କହିଲେ କେଉଁ ପ୍ରକାର କର୍ତ୍ତା ନା ଯେଉଁ କର୍ତ୍ତା କର୍ମଟିକୁ, ସରି, ଯେଉଁ କର୍ତ୍ତା କାର୍ଯ୍ୟଟିକୁ ନିଜେ ସମ୍ପାଦନ କରୁନଥିଲେ ମଧ୍ୟ ଅନ୍ୟ କାହା ଦ୍ୱାରା କରାଉଛନ୍ତି। ନିଜେ କାର୍ଯ୍ୟଟିକୁ ସମ୍ପାଦନ ନ କଲେ ମଧ୍ୟ ଅନ୍ୟ କାହା ଦ୍ୱାରା କରାଉଛନ୍ତି, ସିଏ ହେଲେ କ'ଣ? ପ୍ରୟୋଜକ କର୍ତ୍ତା। ବୁଝିପାରିଛନ୍ତି? ଯେମିତି ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ। ଆପଣ ଯେତେବେଳେ କ୍ରିୟାପଦଟିକୁ ଦେଖିଦେବେ, ଏଇଭଳି ବାକ୍ୟର କ୍ରିୟାପଦକୁ ଦେଖିଦେଲେ ସାଙ୍ଗେ ସାଙ୍ଗେ ଜାଣିପାରିବେ ପ୍ରୟୋଜକ କର୍ତ୍ତା କିଏ। ଦେଖନ୍ତୁ, ଶୁଣାଉଥିଲେ ବୋଲି ଲେଖା ଅଛି। କ'ଣ ଲେଖା ଅଛି? ଶୁଣାଉଥିଲେ। ଯଦି ଶୁଣୁଥିଲେ ହେଇଥାନ୍ତା, ଶୁଣିବା କାମଟିକୁ ନିଜେ କରିଥାନ୍ତେ କର୍ତ୍ତା, ତେବେ ତାଙ୍କୁ ଆମେ କେବଳ କର୍ତ୍ତା ବୋଲି କହିଥାନ୍ତେ। ଶୁଣାଉଥିଲେ, ସେ ନିଜେ ଶୁଣୁନଥିଲେ, ଅନ୍ୟକୁ ଶୁଣାଉଥିଲେ, ତେବେ ସିଏ ହେଇଗଲେ କେଉଁ କର୍ତ୍ତା ନା ପ୍ରୟୋଜକ କର୍ତ୍ତା। ବୁଝିପାରିଲେ? ଶୁଣାଉଥିଲେ ହେଉଛି ଏଠି କ୍ରିୟା। କର୍ତ୍ତା କିଏ ନା କର୍ତ୍ତା ହେଉଛନ୍ତି ଜଗନ୍ନାଥ ଦାସ କେଉଁ ପ୍ରକାର କର୍ତ୍ତା ନା ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା କାହିଁକି ନା ଜଗନ୍ନାଥ ଦାସ ନିଜେ ଭାଗବତ ଶୁଣୁନଥିଲେ, ସେ ଅନ୍ୟମାନଙ୍କୁ ଶୁଣାଉଥିଲେ। ଶୁଣେଇବା କାମଟିକୁ ସେ ଅନ୍ୟମାନଙ୍କ ଦ୍ୱାରା, ଶୁଣିବା କାମଟିକୁ ସେ ଅନ୍ୟମାନଙ୍କ ଦ୍ୱାରା କରାଉଥିଲେ। ତେଣୁକରି ସିଏ ଗଲେ ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତାଠାରେ କେଉଁ ବିଭକ୍ତି ଲାଗିବ ନା ପ୍ରଥମ ବିଭକ୍ତି ଲାଗିବ। ଜଗନ୍ନାଥ ଦାସଙ୍କ ପାଖରେ ହେଇଗଲା ଆମର ପ୍ରଥମ ବିଭକ୍ତି। ଠିକ୍ ଅଛି। ଆଉ ଗୋଟିଏ ଉଦାହରଣ ଦେଖନ୍ତୁ। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ବଗିଚା କାମ ଶିକ୍ଷକ କରିଲେ ବୋଲି ଲେଖା ହେଇନି, ଅନ୍ୟ ଦ୍ୱାରା କରାଉଛନ୍ତି। ଏଇଟି ହେଉଛି କ୍ରିୟା। ଏ କ୍ରିୟାର ପ୍ରୟୋଜକ କର୍ତ୍ତା କିଏ ନା ଶିକ୍ଷକ ହେଉଛନ୍ତି ପ୍ରୟୋଜକ କର୍ତ୍ତା। ତାଙ୍କ ପାଖରେ କେଉଁ ବିଭକ୍ତି ଆମର ଲାଗିଲା? ପ୍ରଥମ ବିଭକ୍ତି। ବୁଝିପାରୁଛନ୍ତି ନା କୌଣସି ଜାଗାରେ କିଛି ଡାଉଟ୍ ରହିଛି କୁହନ୍ତୁ। ଠିକ୍ ଅଛି। ତ ଆମେ ଆଉ କ'ଣ ପଢ଼ିବା? ଅଭିଧେୟ ମାତ୍ରେ ପ୍ରଥମା। ଅଭିଧେୟ ନାଁଟି ନୂଆ ନୂଆ ଶୁଣିଲା ଭଳି ଲାଗୁଛି, କିଛି ଡରିବାର ନାହିଁ। ଅଭିଧେୟ କହିଲେ କିଛି ନୁହଁ, କେବଳ ନାମ ପ୍ରକାଶ କରୁଥିବା ଶବ୍ଦ। କେବଳ ନାମ ପ୍ରକାଶ କରୁଥିବା ଶବ୍ଦ ଅଭିଧେୟ। ଅଭିଧେୟ ମାତ୍ରେ ପ୍ରଥମା। ଅଭିଧେୟ ମାତ୍ରେ ପ୍ରଥମାରେ ଆମେ କେଉଁ ଭଳିଆ ପଦରେ ଆମେ ପ୍ରଥମ ବିଭକ୍ତି ଲଗାଉଛେ ନା କେବଳ ନାମ ପ୍ରକାଶ କରୁଥିବା ଶବ୍ଦ। କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମ ବିଭକ୍ତି ହୁଏ। ବୁଝିପାରୁଛନ୍ତି? ମନେ କରନ୍ତୁ ମୁଁ ଏଇଠି କିଛି ପିଲାଙ୍କର ନାଁ କହିବି। ବିନାୟକ। ମନେ କରନ୍ତୁ କି ପଚାରିଲା ଆଜି କେଉଁ କେଉଁମାନେ କ୍ଲାସ୍ ଆସୁଛନ୍ତି, ମୁଁ କେବଳ ନାଁ ଗୁଡ଼ିକ କହିବି ନା। ନାଁ ଗୁଡ଼ିକ ମନେ କରନ୍ତୁ ହେଲା ବିନାୟକ, ବନ୍ଦନା, ଏଇଭଳିଆ କିଛି ନାଁ ହେଲା। ଦେଶର ନାଁ ମନେ କରନ୍ତୁ କେଉଁ ଦେଶରେ ରହୁଛ, ମୁଁ କେବଳ ଭାରତ ବୋଲି କହିବି। ଠିକ୍ ଅଛି। ମୁଁ ଯେକୌଣସି ଗୋଟିଏ ଶବ୍ଦ, କେବଳ ଶବ୍ଦ, କେବଳ ଗୋଟିଏ ଶବ୍ଦ। ଏଇଠି ଗୋଟିଏ କ'ଣ ନା ଏଇଠି ଗୋଟିଏ ହେଉଛି ଗଛ, ସେଇଠି ଗୋଟିଏ କଲମ, ସମୁଦ୍ର, ଯାହା ବି ରହିଲା, ଯାହା ବି ରହିଲା, କେବଳ କିଛି ଗୋଟେ ଜିନିଷ ନା କିଛି ଗୋଟେ ପ୍ରକାଶ କରୁଛି, ତାକୁ ଆମେ ପ୍ରଥମ ବିଭକ୍ତିରେ ରଖୁଛୁ। ପ୍ରଥମ ବିଭକ୍ତିରେ ରଖୁଛୁ। ଏଇଟା ବୁଝିବା ପାଇଁ କିଛି ଅଧିକ କିଛି ସମସ୍ୟା ନାହିଁ, କୌଣସି ଗୁରୁଘର ବିଦ୍ୟା ନୁହେଁ। ଯେକୌଣସି ଗୋଟେ କଥା ଜଣଙ୍କୁ ପଚରାଗଲା, ସିଏ ସେ କଥାର ଉତ୍ତରଟି ଯଦି ଗୋଟିଏ ଶବ୍ଦରେ ଦେବାକୁ ଚାହୁଁଛି, କ'ଣ ବୋଲି ପଚାରିଲେ ଯଦି ସେ ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ଚାହୁଁଛି, ଯାହା ବି ଉତ୍ତର ଦେବ ସେଇଠି ହେଇଯିବ ଗୋଟିଏ ନାମବାଚକ ପଦ। ଏଇଟା ସେଇ ନାମ ନୁହେଁ, ମାନେ କୌଣସି ପିଲାର ନାଁ, କୌଣସି ବ୍ୟକ୍ତିର ନାଁ ହେଲେ ଯେ ତାକୁ କେବଳ ନାମବାଚକ କହିବା ତାହା ନୁହେଁ। ବିଶେଷ ବିଷୟରେ ଆମେ ଡିଟେଲରେ ପଢ଼ିଛେ। ଯାହା ବି ଆମେ ପଚାରିଲେ, କ'ଣ ବୋଲି ପଚାରିଲେ ଯାହା ବି ଉତ୍ତର ଆସୁଛି ସେଇଟା ଆମର ପ୍ରଥମ ବିଭକ୍ତିରେ ଆସୁଛି। କେବଳ ଏତିକି ବୁଝନ୍ତୁ। ବିନାୟକ, ବନ୍ଦନା, ଭାରତ, ଗଛ, କଲମ, ସମୁଦ୍ର, ଘର, ଚୌକି, ଟେବୁଲ, ସବୁକିଛି, ରିମୋଟ୍, ପେନ୍, ପେନସିଲ୍, ଯାହା ବି କିଛି କହୁଛେ ସିଏ ପ୍ରଥମ ବିଭକ୍ତିକୁ ପଳାଉଛି। ତାର ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି କ'ଣ ସେ କଥା ହେଉଛି ପଛ କଥା। କଲମକୁ, ଖଟରେ ଏସବୁ ଲାଗିଗଲେ ସେ ଅଲଗା ପ୍ରକାର ବିଭକ୍ତି ହେବ, ସେ କଥା ଆମେ ଭାବିବାନି। ମୂଳ ଶବ୍ଦ ଯାହା କିଛି ରହିଲା ସବୁଗୁଡ଼ିକ କେବଳ ନାମ ପ୍ରକାଶ କରୁଛି, ତେଣୁକରି ସେଥିରେ ପ୍ରଥମ ବିଭକ୍ତି ହେଉଛି। ତାକୁ ଆମେ କ'ଣ କହୁଛେ ବ୍ୟାକରଣ ନିୟମ ଅନୁସାରେ ନା ଅଭିଧେୟ ମାତ୍ରେ ପ୍ରଥମା। ତ ଶେଷରେ ଆମେ ପଢ଼ିବା କ'ଣ ନା ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା।
ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ସଂଖ୍ୟା କ'ଣ ଆପଣ ଜାଣନ୍ତି? ସଂଖ୍ୟାବାଚକ ଶବ୍ଦ କ'ଣ ଆମେ ପଢ଼ିବା। ସଂଖ୍ୟାବାଚକ ଶବ୍ଦ କ'ଣ? ସେଇ ସଂଖ୍ୟାବାଚକ ଶବ୍ଦ ଯୋଗ ହେଲେ କାହା ପାଖରେ ପ୍ରଥମା ହେଉଛି ତାହା ମଧ୍ୟ ଆମେ ଦେଖିବାକୁ ଯାଉଛେ। ତେବେ ଯଦି ମୁଁ କହିଲି ଲବକୁଶ ଦୁହେଁ ଯାଆଁଳା ଭାଇ, ଲବକୁଶ ଦୁହେଁ ଯାଆଁଳା ଭାଇ, ଏଇ ଯେଉଁ ଦୁହେଁ ଶବ୍ଦଟି ରହିଲା ମଝିରେ, ଲବକୁଶ ଦୁହେଁ ଯାଆଁଳା ଭାଇ, ଏଇ ଗୋଟିକ କ'ଣ ନା ସଂଖ୍ୟାବାଚକ ଶବ୍ଦ। ଏଇ ଗୋଟିକ କ'ଣ ନା ସଂଖ୍ୟାବାଚକ ଶବ୍ଦ। ଦୁହେଁ ମାନେ ତ ଦୁଇଟା ନା, ଦୁହେଁ ମାନେ ହେଉଛି ଦୁଇଟି, ଦୁଇ ଜଣ। ଦୁହେଁର ଅର୍ଥ ହେଉଛି ଦୁଇ ଜଣ। ଏ ଦୁଇ ଜଣଟି କ'ଣ ନା ସଂଖ୍ୟାବାଚକ ଶବ୍ଦ। ସଂଖ୍ୟାବାଚକ ଶବ୍ଦଟା କାହା ପାଖରେ ଯୋଗ ହେଲା? ସଂଖ୍ୟାବାଚକ ଶବ୍ଦ ଯୋଗେ, ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ସେ ସଂଖ୍ୟାବାଚକ ଶବ୍ଦଟା ଯୋଗ କାହା ସାଥିରେ ହେଲା? ଲବକୁଶଙ୍କ ସାଥିରେ ଯୋଗ ହେଲା ନା, ଲବକୁଶଙ୍କ ସହିତ ଯୋଗ ହେଲା। ତେବେ ଲବକୁଶ ଏଇଟି ହେଇଯିବ କୋଉ ବିଭକ୍ତି ଆମର? ପ୍ରଥମ ବିଭକ୍ତିରେ ରହିବ। ବୁଝିପାରିଛନ୍ତି? ଲବ କୁଶ ଦୁଇ ଜଣ ଯାକ ପ୍ରଥମ ବିଭକ୍ତିରେ ରହିବେ। କେବଳ ଯେ ଦୁହେଁ ଏମିତି କିଛି ନାହିଁ, ଆହୁରି ଅନେକ ଗୁଡ଼ିଏ ସଂଖ୍ୟାବାଚକ ଶବ୍ଦ ରହିଛି, ଯଥା ବାତ, ପିତ୍ତ, କଫ ତିନିହେଁ ଏକାଠି ହେଲେ ଲୋକର ମୃତ୍ୟୁ ହୁଏ। ବାତ, ପିତ୍ତ, କଫ ତିନିହେଁ ଏକାଠି ହେଲେ ଲୋକର ମୃତ୍ୟୁ ହୁଏ। ତିନିହେଁ ହେଉଛି ସଂଖ୍ୟାବାଚକ ଶବ୍ଦ, ତିନି ହେଉଛି ସଂଖ୍ୟାବାଚକ ଶବ୍ଦ ଲାଗିଲା। ତେବେ ଆମର ପ୍ରଥମ ବିଭକ୍ତି କାହା ପାଖରେ ହେବ ନା ଯାହା ସହିତ ଯୋଗ ହୋଇଛି ସଂଖ୍ୟାବାଚକ। ବାତ, ପିତ୍ତ, କଫ ଏଇ ତିନୋଟି ଯାକ କେଉଁ ବିଭକ୍ତିରେ ରହିଲା ନା ପ୍ରଥମ ବିଭକ୍ତିରେ ରହିବ। ବୁଝି ହେଇଛି? ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଦୁହେଁ, ତିନିହେଁ, ଚାରୋଟି, ପାଞ୍ଚଟି, 10ଟି, ଯାହା ବି ହେଲା, ଯାହା ବି ସଂଖ୍ୟାବାଚକ ଶବ୍ଦ ରହିଲା, ଯେଉଁଥିରେ ଯୋଗ ହେବ ତା ପାଖରେ ପ୍ରଥମା। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ସଂଖ୍ୟାବାଚକ ଶବ୍ଦ ଏଥିରେ କ'ଣ ଅଛି? ଚାରୋଟି। ଚାରୋଟି ହେଉଛି ସଂଖ୍ୟାବାଚକ ଶବ୍ଦ। ଚାରି ସଂଖ୍ୟାକୁ ବୁଝାଉଛି ନା ନାହିଁ? ଇଏ ଚାରି ସଂଖ୍ୟାକୁ ବୁଝାଉଛି, ଇଏ ତିନି ସଂଖ୍ୟାକୁ ବୁଝାଉଛି। ଏଇଠି ଯୋଗ କାହା ସହିତ ହେଇଛି ନା ଧର୍ମ, ଅର୍ଥ, କାମ, ମୋକ୍ଷ ପାଖରେ। ତେବେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରୋଟି ଯାକ ପ୍ରଥମା ବିଭକ୍ତିରେ ଅଛନ୍ତି ବୋଲି ଆମକୁ ବୁଝିବାକୁ ପଡ଼ିବ। ତ ଇଏ ଥିଲା ଆମର ଆଜିର କ୍ଲାସ୍, ପ୍ରଥମ ବିଭକ୍ତିର ବ୍ୟବହାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ଡାଉଟ୍ ଥିଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲି, ଧନ୍ୟବାଦ।